ବିଜେପିକୁ ବୁଡ଼ାଇବ ମୋଦିଙ୍କ ଅହଙ୍କାର, ମେଣ୍ଟରୁ ଓହରିବ ଆଉ ଏକ ଦଳ। ନରେନ୍ଦ୍ର ମୋଦିଙ୍କୁ ମୁହେଁ ମୁହେଁ ଧମକ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଜେପିକୁ ସିନ୍ଦେଙ୍କ ଚେତାବନୀ, ମତେ ହାଲକା ନିଅନି, ବଦଳାଇ ଦେବି ସରକାର। ଏକନାଥ ସିନ୍ଦେଙ୍କୁ ଠକିଥିଲେ ମୋଦି, ଏବେ ମୋଦିଙ୍କୁ ଧକ୍କା ଦେବେ ସିନ୍ଦେ। ହଁ ଦର୍ଶକ ବନ୍ଧୁ, ବିଜେପିକୁ ବୁଡ଼ାଇବ ମୋଦିଙ୍କ ଅହଙ୍କାର ଆଉ ମେଣ୍ଟରୁ ଓହରିଯିବ ଆଉ ଏକ ଦଳ। ମହାରାଷ୍ଟ୍ର ଶାସକ ବିଜେପି ଶିବସେନା ମେଣ୍ଟରେ ଫାଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେନା ମୁଖ୍ୟ ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବିଜେପି ଉଦ୍ଦେଶ୍ୟରେ ଚେତାବନୀ ଶୁଣାଇଛନ୍ତି। ସେ କହିଛନ୍ତି, ମୁଁ ହେଉଛି ସେନା ପ୍ରତିଷ୍ଠାତା ବାଲ ଠାକରେଙ୍କ ଶିଷ୍ୟ, ମତେ ହାଲକା ଭାବେ ନିଅନି। ଯେଉଁମାନେ ମତେ ହାଲକା ଭାବେ ନେଇଥିଲେ, 2022ରେ ସେମାନଙ୍କ ସରକାରର ପତନ ଘଟିଥିଲା। ତେବେ ତାଙ୍କର ଏଭଳି ଚେତାବନୀ ରାଜ୍ୟ ରାଜନୀତି ଓ ବିଜେପିରେ କମ୍ପନ ସୃଷ୍ଟି କରିଛି। ତାଙ୍କୁ ମିଳିଥିବା ଆକ୍ରମଣ ଧମକ ସମ୍ପର୍କରେ ଗଣମାଧ୍ୟମ ନିକଟରେ ସିନ୍ଦେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ଏହା ସହିତ ରାଜନୀତିକୁ ଯୋଡ଼ିବା ଲାଗି ସେ ପଛାଇ ନାହାନ୍ତି। ସେ କହିଛନ୍ତି, ମୋତେ ପୂର୍ବରୁ ଅନେକ ଥର ଧମକ ମିଳିଛି, କିନ୍ତୁ ମୁଁ ଡରିବା ଲୋକ ନୁହେଁ। ମୁଁ ହେଉଛି ଶିବସେନା କର୍ମୀ ଏବଂ ବାଲ ଠାକରେଙ୍କ ଶିଷ୍ୟ। ତେଣୁ ମୋତେ ହାଲକା ଭାବେ ନିଆଯିବା ଉଚିତ ନୁହେଁ। ସମସ୍ତେ ଏକଥା ବୁଝିବା ଉଚିତ। ସିନ୍ଦେ ପୁଣି କହିଥିଲେ, ସେମାନେ ମୋତେ ହାଲକା ଭାବେ ନେଲେ ମୁଁ ସରକାର ବଦଳାଇ ଦେବି। 2024 ନିର୍ବାଚନ ପୂର୍ବରୁ ମୁଁ ଫଡନାବିସଙ୍କୁ କହିଥିଲି ଯେ ବିଧାନସଭା ନିର୍ବାଚନରେ ଆମେ 200ରୁ ଅଧିକ ଆସନ ଜିତିବୁ ଏବଂ ଆମକୁ 232 ଆସନ ମିଳିଥିଲା। ତେଣୁ ମୁଁ କହୁଛି ଯେ ମୋତେ କେହି ହାଲକା ଭାବେ ନେବା ଠିକ୍ ନୁହେଁ। ଯେଉଁମାନେ ମୋତେ ବୁଝିପାରି ନାହାନ୍ତି, ସେମାନଙ୍କ ଲାଗି ଏହା ହେଉଛି ମୋର ଚେତାବନୀ ବୋଲି ସେ କହିଛନ୍ତି। ତେବେ ନୂଆ ସରକାରରେ ତାଙ୍କୁ ଗୁରୁତ୍ୱ ମିଳୁନଥିବାରୁ ସହଯୋଗୀ ବିଜେପି ଉଦ୍ଦେଶ୍ୟରେ ସେ ଏଭଳି ଚେତାବନୀ ଦେଇଥିବା ତାଙ୍କ କଥାରୁ ସ୍ପଷ୍ଟ ହୋଇଛି। ତେବେ 2022ରେ ଉଦ୍ଧବ ଠାକରେଙ୍କର ବିରୋଧରେ ବିଦ୍ରୋହୀ କରି ସିନ୍ଧେ ବିଜେପି ସହିତ ହାତ ମିଳାଇ ସରକାର ଗଠନ କରିଥିଲେ। କମ୍ ଆସନ ସତ୍ତ୍ୱେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ବିଧାନସଭା ନିର୍ବାଚନ ପରେ ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ଆଶାୟୀ ଥିଲେ। କିନ୍ତୁ ଏଥର ବିଜେପି ରାଜି ନ ହେବାରୁ ସେ ଭୀଷଣ କ୍ଷୁବ୍ଧ ଅଛନ୍ତି। କିନ୍ତୁ ସରକାର ଗଠନ ପରେ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଫଡନାବିସ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟ ପକ୍ଷରେ ତାଙ୍କର ପକ୍ଷଛେଦନ ଆରମ୍ଭ କରିଛନ୍ତି। ସିନ୍ଧେଙ୍କୁ ଗୃହ ବିଭାଗ ତ ଦେଲେନି, ତାଙ୍କର ଅନେକ ସୁପାରିଶକୁ ମଧ୍ୟ ଗ୍ରହଣ କରୁନାହାନ୍ତି। କେବଳ ଏତିକି ନୁହେଁ, ସିନ୍ଧେଙ୍କ ବିଧାୟକମାନଙ୍କୁ ମିଳୁଥିବା ୱାଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କାଢ଼ି ନେଇଛନ୍ତି ଫଡନାବିସ। ତାଙ୍କ ସହ ଆଲୋଚନା ନ କରି ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବାରୁ ସିନ୍ଦେ ବିରକ୍ତ ପ୍ରକାଶ କରିଥିଲେ। ଏହାର ପ୍ରତିବାଦ ଜଣାଇ ସିନ୍ଦେ ମୁଖ୍ୟମନ୍ତ୍ରୀଙ୍କର ଅନେକ ବୈଠକକୁ ଯାଇନାହାନ୍ତି। ତେଣୁ ସେ ଆଗକୁ ବିଜେପିର ହାତ ଛାଡ଼ି ପାରନ୍ତି ବୋଲି ଅନୁମାନ କରାଯାଉଛି, ଯାହା ମୋଦିଙ୍କୁ ହେବ ଏକ ଶକ୍ତ ଝଟକା। Bureau report, G7 Odia.